ଆଦରର ଛାତ୍ରବନ୍ଧୁ, ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ଦ୍ୱିତୀୟ ବିଭକ୍ତି ଅନ୍ତର୍ଗତ ଏକ କାରକ ସୂତ୍ର କର୍ମଣି ଦ୍ୱିତୀୟା। ଯଦି ସେଇ ଭିଡ଼ିଓଟି ଦେଖିନାହାନ୍ତି, ତେବେ ସେଇ ଭିଡ଼ିଓର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ସେଠାରୁ ଦେଖିପାରିବେ। ଆଜି ଆମେ ଏକ ନୂତନ ଶିକ୍ଷଣ ବିନ୍ଦୁ ସହିତ ଉପସ୍ଥିତ ହୋଇଛି, ଦ୍ୱିତୀୟା ବିଭକ୍ତି ଅନ୍ତର୍ଗତ କାରକ ସୂତ୍ର ବ୍ୟାପ୍ତି ଅର୍ଥେ ଦ୍ୱିତୀୟା। ଏହାକୁ ପାଣିନୀୟ ସୂତ୍ରରେ କୁହାଯାଏ କାଳାଧ୍ୱନ୍ୱ ଅତ୍ୟନ୍ତ ସଂଯୋଗେ। ସାଧାରଣ ଅର୍ଥରେ କହିବାକୁ ଗଲେ ବ୍ୟାପ୍ତି ଅର୍ଥେ ଦ୍ୱିତୀୟା, ବ୍ୟାପ୍ତି ଅର୍ଥରେ ଦ୍ୱିତୀୟା ବିଭକ୍ତି ହୋଇଥାଏ। ଅର୍ଥାତ୍ ଅତ୍ୟନ୍ତ ସଂଯୋଗ ବା ନିରବଚ୍ଛିନ୍ନ ବ୍ୟାପ୍ତି ବୁଝାଇଲେ ସେଠାରେ ବ୍ୟାପ୍ତି ଅର୍ଥରେ କାଳ ଓ ମାର୍ଗବାଚକ ପଦ ନିକଟରେ ଦ୍ୱିତୀୟ ବିଭକ୍ତି ହୋଇଥାଏ। ଏହାକୁ ପ୍ରାଞ୍ଜଳ ଭାବରେ, ସ୍ପଷ୍ଟ ଏବଂ ସରଳ ଭାବରେ ବୁଝିବାକୁ ହେଲେ ବ୍ୟାପ୍ତି କ'ଣ ବୁଝିବାକୁ ହେବ। ବ୍ୟାପ୍ତି ହେଲା ନିରବଚ୍ଛିନ୍ନ ଭାବରେ ଏକ କାର୍ଯ୍ୟ ଚାଲୁ ରହିଲେ ତାକୁ ବ୍ୟାପ୍ତି କୁହାଯାଏ। ନିରବଚ୍ଛିନ୍ନ ବ୍ୟାପିଥିବା ଅବସ୍ଥାକୁ କୁହାଯାଏ ବ୍ୟାପ୍ତି। ଉଦାହରଣ ସ୍ୱରୂପ ଆମେ ନେବା କାଳବାଚକରେ, ଛାତ୍ରଟି ମାସେ ହେଲା ବ୍ୟାକରଣ ପଢ଼ୁଅଛି, ଅର୍ଥାତ୍ ମାସ ତମାମ ନିରବଚ୍ଛିନ୍ନ ଭାବରେ ସେ ପଢ଼ୁଛି। ଏଠାରେ ମାସ ସାରା, ମାସ ତମାମ, ଏହା ହେଉଛି ବ୍ୟାପ୍ତି। ସେହିଭଳି ମାର୍ଗବାଚକ ପଦ ଯଦି ଆମେ ନେବା, ତାହେଲେ ପର୍ବତଟି କୋଷେ ବ୍ୟାପିଛି, ଅର୍ଥାତ୍ ପର୍ବତଟି କୋଷେ ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ଲାଗି ରହିଛି, ତାହାର କୌଣସି ବିଚ୍ଛେଦ ନାହିଁ, ଏକ କୋଷ ପର୍ଯ୍ୟନ୍ତ ପର୍ବତ ଲମ୍ବି ରହିଛି। ଏହିଭଳି ଭାବରେ ନିରବଚ୍ଛିନ୍ନ, ଅତ୍ୟନ୍ତ ସଂଯୋଗ ବା ନିରବଚ୍ଛିନ୍ନ ଭାବରେ ଯଦି ବ୍ୟାପ୍ତି ଅବସ୍ଥା ଆସୁଥାଏ, ସେଠାରେ କାଳବାଚକ ପଦ ନିକଟରେ ବା ମାର୍ଗବାଚକ ପଦ ନିକଟରେ ଦ୍ୱିତୀୟା ବିଭକ୍ତି ହୁଏ। ବର୍ତ୍ତମାନ ଆମେ ଉଦାହରଣ ନେବା। ଉଦାହରଣ ନେଲା ପରେ ଆମର ସମସ୍ତ ସମସ୍ୟା ସମାଧାନ ହେଇଯିବ। ପ୍ରଥମେ ଦେଖିବା କାଳବାଚକ ଶବ୍ଦ, ତା ନିକଟରେ କେମିତି ବ୍ୟାପ୍ତି ଅର୍ଥରେ ଦ୍ୱିତୀୟ ବିଭକ୍ତି ହେଉଛି। ଶ୍ରମିକଟି ଦିନସାରା କାର୍ଯ୍ୟ କରୁଛି। ଶ୍ରମିକ ଦିବସମ କାର୍ଯ୍ୟମ କରୋତି। ଦିନ ସାରା ଅର୍ଥାତ୍ ଦିନ ତମାମ ନିରବଚ୍ଛିନ୍ନ ଭାବରେ କାର୍ଯ୍ୟ କରୁଛି, ଦିନ ତମାମ, ଏହା ହେଉଛି ବ୍ୟାପ୍ତି। ତେଣୁ ତା ନିକଟରେ ଦ୍ୱିତୀୟ ବିଭକ୍ତି ହେବ ଦିବସମ। ଶ୍ରମିକ ଦିବସମ କାର୍ଯ୍ୟମ କରୋତି। ଦିବସମ ହେଉଛି ବ୍ୟାପ୍ତି ଏବଂ ତା ନିକଟରେ ଦ୍ୱିତୀୟ ବିଭକ୍ତି ବ୍ୟାପ୍ତି ଅର୍ଥେ ଦ୍ୱିତୀୟା। ଠିକ୍ ସେହିଭଳି ଅନ୍ୟ ଏକ ଉଦାହରଣ ନେବା କାଳବାଚକ ପଦର। ଶିଷ୍ୟ ମାସମ ବ୍ୟାକରଣମ ପଠତି। ଶିଷ୍ୟଟି ମାସ ତମାମ ବ୍ୟାକରଣ ପଢ଼ୁଅଛି। ମାସ ତମାମ ନିରବଚ୍ଛିନ୍ନ ଭାବରେ ଏହି କାଳବାଚକ ପଦ ମାସ, ତା ନିକଟରେ ଦ୍ୱିତୀୟ ବିଭକ୍ତି ମାସମ। ଏଠାରେ ମଧ୍ୟ ବ୍ୟାପ୍ତି ଅର୍ଥରେ ଦ୍ୱିତୀୟ ବିଭକ୍ତି ହୋଇଛି। ଯେଉଁଠାରେ କାଳବାଚକ ପଦ ଥିବ ଏବଂ ନିରବଚ୍ଛିନ୍ନ ଭାବରେ କାର୍ଯ୍ୟ କରୁଥିବାର ସୂଚନା ଦେଉଥିବ, ତାହେଲେ ସେହି ପଦଟି ବ୍ୟାପ୍ତି ହେବ ଏବଂ ତା ନିକଟରେ ଦ୍ୱିତୀୟ ବିଭକ୍ତି ହେବ। ଦିନ ସାରା ଦିବସମ, ମାସ ସାରା ମାସମ, ବର୍ଷ ସାରା ବର୍ଷମ, ଏହିଭଳି ହୋଇଥାଏ। ବର୍ତ୍ତମାନ ଆମେ ଯିବା ମାର୍ଗବାଚକ ଶବ୍ଦ ନିକଟରେ ବ୍ୟାପ୍ତି ଅର୍ଥରେ କେମିତି ଦ୍ୱିତୀୟ ବିଭକ୍ତି ହୋଇଥାଏ। ଉଦାହରଣ ନେବା, ପର୍ବତଃ କ୍ରୋଶಂ ବର୍ତ୍ତତେ। ପର୍ବତଟି କୋଷେ ବ୍ୟାପିଛି, କୋଷେ ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ରହିଛି। ତାହେଲେ ବ୍ୟାପ୍ତି ପଦବାଚକ ପଦ ହେଲା କ୍ରୋଶମ, କୋଷେ ବ୍ୟାପୀ, ତେଣୁ ତା ନିକଟରେ ଦ୍ୱିତୀୟ ବିଭକ୍ତି କ୍ରୋଶମ। ଠିକ୍ ସେହିଭଳି ସାଗରମ ଯୋଜନମ ବର୍ତ୍ତତେ। ସମୁଦ୍ର ଯୋଜନେ ବ୍ୟାପିଛି। ସାଗର ସମୁଦ୍ର ଯୋଜନ ନିରବଚ୍ଛିନ୍ନ ଭାବରେ ଲାଗି ରହିଛି, ତେଣୁ ସେହି ସ୍ଥାନରେ ଯୋଜନମ ହେଉଛି ବ୍ୟାପ୍ତି ଏବଂ ତା ନିକଟରେ ଦ୍ୱିତୀୟ ବିଭକ୍ତି ଯୋଜନମ ହୋଇଛି। ସେହିଭଳି ବର୍ଷ ସାରା ବର୍ଷମ, ରାତି ସାରା ରଜନୀମ। କାଳବାଚକ ପଦ ଏବଂ ମାର୍ଗବାଚକ ପଦ ନିରବଚ୍ଛିନ୍ନ ଲାଗି ରହିଥିବା ଅବସ୍ଥାକୁ ବୁଝାଇଲେ ବ୍ୟାପ୍ତି ଅର୍ଥରେ ତା ନିକଟରେ ଦ୍ୱିତୀୟ ବିଭକ୍ତି ହୋଇଥାଏ। ତେଣୁ ପିଲାମାନଙ୍କ ପାଇଁ ଏହା କୌଣସି ପ୍ରକାର ସମସ୍ୟା ଆଉ ରହିନଥିବ। ଆଶା କରେ ସମସ୍ତେ ବୁଝିପାରିଥିବେ। ଯଦି ଆମ ଦ୍ୱାରା ପ୍ରସ୍ତୁତ ଏହି ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ନୂତନ ଏକ ଶିକ୍ଷଣ ବିନ୍ଦୁ ସହିତ ପରବର୍ତ୍ତୀ ଅଧ୍ୟାୟରେ ପୁଣି ସାକ୍ଷାତ ହେବା। ଧନ୍ୟବାଦ।